ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସବୁ ଝିଅଙ୍କ ପାଇଁ ଭଗବାନ ଶିବ କାହିଁକି ଜଣେ ଆଦର୍ଶ ସ୍ୱାମୀ, ଜାଣିକରି ଆଶ୍ଚର୍ଯ୍ୟ ହେବେ। ଭାରତୀୟ ପୌରାଣିକ କଥାରେ ଦେବତାଙ୍କ ଅନେକ ରୂପ ଦେଖିବାକୁ ମିଳେ। ଗୋଟିଏ ପଟେ ରାସଲୀଳା କରୁଥିବା ଭଗବାନ ଶ୍ରୀକୃଷ୍ଣ, ଆଉ ଅନ୍ୟପଟେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଅନେକ ମହିଳା ମଧ୍ୟରେ ବେଟିଂ ହୋଇଥିଲା। କୃଷ୍ଣଙ୍କ ଆକର୍ଷଣ ସଂସ୍କାରୀ ରାମ ନିଜ ପତ୍ନୀ, ପିଲା ଏବଂ କର୍ତ୍ତବ୍ୟକୁ ଦେଇଥିଲେ ପ୍ରାଥମିକତା। କିନ୍ତୁ ଭଗବାନ ଶିବଙ୍କର ଗୃହସ୍ଥୀରେ କୌଣସି ରୁଚି ନଥିଲା। କିନ୍ତୁ ସେଥିରେ ବି ସୀତାଙ୍କଠୁ ବିଚ୍ଛେଦ ହେବା ଯୋଗୁଁ ତାଣ୍ଡବ କରିଦେଇଥିଲେ। ଭଗବାନ ଶିବଙ୍କ ସମ୍ପୂର୍ଣ୍ଣ ପ୍ରେମ କେବଳ ଆଉ କେବଳ ମାତା ପାର୍ବତୀଙ୍କ ପାଇଁ, ଅନ୍ୟ କାହା ଆଡ଼କୁ ତାଙ୍କ ଦୃଷ୍ଟି ଯାଏ ନାହିଁ। ଚିତାର ଛାଲ, ଜଙ୍ଗଲ ଫୁଲର ସେଜ, ଧ୍ୟାନରେ ମଗ୍ନ, ଭାଙ୍ଗ ଭଳ ଏବଂ ବୀଣାବାଦନ କରୁଥିବା ଶିବଙ୍କ ଭଳି ପତିଙ୍କ କାମନା ଆଜି ବି ଯୁବତୀମାନେ କରିଥାନ୍ତି। ସତୀଙ୍କୁ ହରାଇବା ସମୟରେ ପୁରା ସୃଷ୍ଟିକୁ ବିନାଶ କରିବା ପାଇଁ ବାହାରି ପଡ଼ିଥିଲେ ଭଗବାନ ଭୋଳାନାଥ। ମାତା ପାର୍ବତୀଙ୍କ ପ୍ରତି ଭଗବାନ ଭୋଳାନାଥଙ୍କ ପ୍ରେମ ଅଦ୍ଭୁତ। ମାତା ପାର୍ବତୀଙ୍କୁ ନିଜ ଚରଣରେ ନୁହେଁ, ପାଖରେ ବସାଇଥାନ୍ତି ଭଗବାନ ଶିବ। ଯଦି ପାରମ୍ପରିକ ପୌରାଣିକ କଥାକୁ ନଜର ପକାଇବା, ତେବେ ଭଗବାନ ଶିବ ନିଜ ପତ୍ନୀଙ୍କ ସହ ପ୍ରେମ ଏହି ସମ୍ମାନର ସହ ବ୍ୟବହାର କରିଥାନ୍ତି। ସତୀଙ୍କ ମୃତ୍ୟୁ ପରେ ଅସୀମ ଦୁଃଖରେ ଥିବା ଶିବଙ୍କ କାହାଣୀ ସମସ୍ତେ ଜାଣନ୍ତି। ଖୁବ୍ କମ୍ ସ୍ୱାମୀ ନିଜ ସ୍ତ୍ରୀକୁ ହରାଇ ଏଭଳି ଦୁଃଖ କରିଥାନ୍ତି। ତେଣୁ ଅଧିକାଂଶ ଯୁବତୀ ଭଗବାନ ଶିବଙ୍କ ପରି ସ୍ୱାମୀଙ୍କୁ ପାଇବାକୁ ବ୍ରତ ରଖିଥାନ୍ତି। ହର ପାର୍ବତୀଙ୍କ ସମ୍ପର୍କ ବହୁତ ଗଭୀର, ପ୍ରେମ ସମ୍ପୂର୍ଣ୍ଣ ଏବଂ ଗରିମାମୟ ଥିଲା। ଶିବ ପାର୍ବତୀ ସମ୍ପର୍କ ଆଧୁନିକ ପତିପତ୍ନୀ ବହୁତ କିଛି ଶିଖିବାର ଅଛି। ଭଗବାନ ଶିବ ଏମିତି ଜଣେ ଦେବତା ଯିଏ ବିରୋଧାଭାସୀ ଗୁଣରେ ଭରପୁର। କେବେ ସେ ଜଗତର ସୁରକ୍ଷା ପାଇଁ ହାଲାହଲ ବିଷ ପିଇ ଯାଇଥାନ୍ତି ତ ଆଉ କେବେ ସୃଷ୍ଟିର ବିନାଶ କରିଥାନ୍ତି। ଖୁବ୍ ସହଜରେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି ଭୋଳାନାଥ, କିନ୍ତୁ ତାଙ୍କ କ୍ରୋଧରେ ପୁରା ଦୁନିଆ ଥରିଯାଏ। ସେ ଜଗଦୀଶ୍ୱର ବି ଆଉ ଯୋଗୀଶ୍ୱର ବି। କୌଣସି ରାଜାଙ୍କ ପରି ରୁହନ୍ତି ନାହିଁ ଭଗବାନ ଶିବ। ତାଙ୍କ ଶରୀରରେ ନା ସୁନା ଅଛି ନା ଚାନ୍ଦି। ସେ ତ କେବଳ ବାଘଛାଲ, ରୁଦ୍ରାକ୍ଷ, ସାପ ଏବଂ ଭସ୍ମ ଧାରଣ କରିଥାନ୍ତି। ଖୁବ୍ ଭୋଳା ନାଥ ଭୋଳାନାଥ, ସେଥିପାଇଁ ତାଙ୍କୁ ସହଜରେ ପ୍ରସନ୍ନ କରାଯାଇପାରେ। ମାତା ପାର୍ବତୀଙ୍କର ସମସ୍ତ ରୂପର ପ୍ରଶଂସା କରନ୍ତି। ତେଣିକି ସେ ମହାକାଳୀ ହୁଅନ୍ତି ବା ଅନ୍ନପୂର୍ଣ୍ଣା, ମା କାଳୀଙ୍କ ପାଦ ତଳେ ରହିବି ହସୁଥାନ୍ତି ଭଗବାନ ଭୋଳାନାଥ। କ୍ରୋଧ ଏବଂ ଉଗ୍ରତାର ପ୍ରତୀକ ଭଗବାନ ଶିବ ମା କାଳୀଙ୍କ ପାଦ ତଳେ ସବୁଠାରୁ ଉଦାର ରୂପେ ନଜର ଆସିଥାନ୍ତି। ପାର୍ବତୀଙ୍କ କେବଳ ସ୍ୱାମୀ ନୁହନ୍ତି ଭଗବାନ ଶିବ, ବରଂ ତାଙ୍କ ବନ୍ଧୁ ଏବଂ ଗୁରୁଙ୍କ ଭୂମିକା ମଧ୍ୟ କରିଥାନ୍ତି। ସଫଳତାର ଅନେକ ରହସ୍ୟ ମାତା ପାର୍ବତୀ ଜଣାଇଛନ୍ତି ଭଗବାନ ଶିବଙ୍କୁ। ଯଦି ବାହାର ରୂପ ରଙ୍ଗ ଦେଖିବା, ତେବେ କୌଣସି ବି ବାପା ନିଜ ଝିଅର ବିବାହ ଭୋଳାନାଥଙ୍କ ସହ କରିବାକୁ ପସନ୍ଦ କରିବେନି। କିନ୍ତୁ ଭଗବାନ ଶିବ ଯାହା ବାହାରୁ ଦେଖାଯାଆନ୍ତି, ଭିତରୁ ଠିକ୍ ଓଲଟା। ସେ ସବୁଠାରୁ ବୁଦ୍ଧିମାନ, ନିଶ୍ଚଳ ଏବଂ ଶାନ୍ତ। ସେଥିପାଇଁ ସବୁ ଝିଅଙ୍କ ପାଇଁ ଭଗବାନ ଶିବ ଜଣେ ଆଦର୍ଶ ସ୍ୱାମୀ ବୋଲି କୁହାଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।